ଦୀର୍ଘ ଦିନ ହେଲା ବନ୍ଦ ହୋଇପଡ଼ିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଦୁର୍ଜନ ତୈଲା ପଞ୍ଚାୟତର ଉପାନ୍ତ ମାଳିଦାଦର ଗ୍ରାମର ୟୁପି ସ୍କୁଲ। ଫଳରେ ଗ୍ରାମର ଛାତ୍ରୀଛାତ୍ରଙ୍କ ପାଠପଢ଼ାରେ ବ୍ୟାଘାତ ଦେଖାଦେଉଛି। ଏବେ ଉକ୍ତ ସ୍କୁଲ ଖୋଲିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗ୍ରାମର ଶତାଧିକ ମହିଳା ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସ୍କୁଲ ଖୋଲିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 8 ବର୍ଷ ହେଲା ଉକ୍ତ ସ୍କୁଲରେ କମ୍ ପିଲା ଦର୍ଶାଇ ସ୍କୁଲକୁ ବନ୍ଦ କରାଯାଇଛି। ଫଳରେ ଗ୍ରାମର ଛାତ୍ରୀଛାତ୍ର ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଗୋଟିଏ ୱାର୍ଡ ବିଶିଷ୍ଟ ମାଳିଦାଦର ଗ୍ରାମରେ ପ୍ରାୟ 50ଟି ପରିବାର ବସବାସ କରନ୍ତି। ଗ୍ରାମର ଛାତ୍ରୀଛାତ୍ରଙ୍କୁ ସର୍ବଶିକ୍ଷା ଅଭିଯାନରେ ସାମିଲ କରିବା ଉଦ୍ଦେଶ୍ୟରେ 2004 ମସିହାରେ ଗ୍ରାମରେ ଏକ ସରକାରୀ ୟୁପି ସ୍କୁଲ ସ୍ଥାପନ କରାଯାଇଥିଲା। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଛାତ୍ର ଅଧ୍ୟୟନ କରୁଥିଲେ। ଏମାନଙ୍କୁ ପଢ଼ାଇବା ପାଇଁ ଦୁଇ ଜଣ ଶିକ୍ଷକ ମଧ୍ୟ ନିଯୁକ୍ତି କରାଯାଇଥିଲା। ପିଲାଏ ପାଠ ପଢ଼ିବା ପାଇଁ ସ୍କୁଲ କୋଠାଘର ମଧ୍ୟ ନିର୍ମାଣ କରାଯାଇଛି। ମାତ୍ର ଗତ 2017ରେ କମ୍ ପିଲା ଦର୍ଶାଇ ଉକ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ସ୍କୁଲ ବନ୍ଦ ପରେ ଗ୍ରାମବାସୀ ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଇଓ, ଡିଇଓ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି। ମାତ୍ର କେହି ବି ଗ୍ରାମବାସୀଙ୍କ ଅଭିଯୋଗ ଶୁଣୁନାହାନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଏବେ ମଧ୍ୟ ଗ୍ରାମରେ 27ରୁ ଅଧିକ ଛାତ୍ରୀଛାତ୍ର ଅଛନ୍ତି।
ଆମର ଗାଁ ସ୍କୁଲ ଉଠି ଯାଇଛି। ଆମର ଗାଁ ସ୍କୁଲ ଆସିବାର କେମିତି ଯେ ସେଥିରେ ହେନ୍ତାରେ ସମସ୍ତେ ମା ଧରିନା ଆସିଛୁ। ହେଲେ ବି ଆମର ଜିଲ୍ଲାପାଳକୁ ଆମେ ଦେଖା କରିଥିଲୁ। ଜିଲ୍ଲାପାଳ ଆମର ନାଇଁନ। ତାପରେ ଆମେ ବିଓ ଆଜ୍ଞାକୁ ଦେଖା କରବା ଲାଗି ଆସିଛୁ। ବିଓ ଆଜ୍ଞା ବି ନାଇଁନ। ସେଥିର୍ଲାଗି ବନା ଆମେ ଆମକୁ ଯେତେବେଲେ ନାଇଁନ, ଆମେ ସେ ତ ଶିକ୍ଷା ଅଧିକାରୀକୁ ଆମେ ଭେଟିକିନା ଆଙ୍କୁ କହିଛନ୍ ଯେ ସେମାନେ କିଛି ଦିନ ଲାଗ୍ବା, ତାପରେ ଆମକୁ ଦେମୁ ବାଲା ସ୍କୁଲଟା କହିଛନ୍। 27ଟା ଛୁଆ ଅଛନ୍।
ଗ୍ରାମ ମାଲିଦାଦର, ପଞ୍ଚାୟତ ଦୁର୍ଜନତଲା, ବ୍ଲକ ବୀରମହାରାଜପୁର ଆଉ ଜିଲ୍ଲା ସୁବର୍ଣ୍ଣପୁର। ଆମେ ମାଳିଦାଦର ଗ୍ରାମବାସୀ ଯାକ ସମସ୍ତେ ମା' ମାନେ ଆଜି କଲେକ୍ଟର ଅଫିସକୁ ଆସିଛୁଁ। ଆମ ସ୍କୁଲର ମାଳିଦାଦର ଗ୍ରାମରୁ ଦାଦରପାଲି ସ୍କୁଲକେ ପଢ଼ି ଯାଉଛନ୍ ପିଲାମାନେ। 3 କିଲୋମିଟର ଦୂରିଆ ହେବାରୁ ବାଟେ ଜଙ୍ଗଲ ପଡ଼ୁଛେ, ଫେର୍ ମେନ୍ ରାସ୍ତା ଟିକେ ପଡ଼ୁଛେ। ସେଥିର୍ଲାଗି ସମସ୍ତେ ଯିବା ଆସିବାରେ ଛୁଆମାନେ ବହୁତ ଅସୁବିଧା ପାଉଛନ୍। ଆମେ ମା' ବାପାମାନେ ବି ବହୁତ ଘାଣ୍ଟି ହେଉଛୁଁ। ସେମାନଙ୍କୁ ନେବାକେ ଆନବାକେ ଆମ କିଛି କାମ କରି ନାଇଁ ପାରବା, ତାକର୍ନେ ସବୁବେଲେ ଘାଣ୍ଟି ହେବାକେ ପଡ଼ୁଛେ। ସେଥିର୍ଲାଗି ଆମେ କଲେକ୍ଟର ପାଖକୁ ଆଇଥିନୁ। ସେ ଆମ ସ୍କୁଲଟା କେମିତି ଓପନିଂ କଲେ ଆମ ପିଲାମାନେ ପାଠ ପଢ଼ି ପାରବେ, ପାଖରେ ପାଠ ପଢ଼ି ପାରବେ, ଆମେ ବି କାମ ବୁତା କରି ଯାଇପାରମୁ, ସୁବିଧା ହେତା। ତ ତାକୁ ତ ଭେଟି ନାଇଁ ପାରନୁ, ଆସିଥିନୁ ତାଙ୍କ ପାଖେ। ଆର୍ ସମସ୍ତେ ସ୍କୁଲ ଆସୁ ବୋଲିକିରି ଦାବି କରୁଛୁ। ସ୍କୁଲ ଆଇଲେ ଆମେ ସମସ୍ତେ ବହୁତ ଖୁସି ହେମୁ। ଲେଟର୍ କରିକି ଯାଇଛୁ। ତେଣୁ ବ୍ଲକରେ ଜଣେଇଥିଲୁ, ତାପରେ ଇନକ ବି ଆସିଥିଲୁ, ଜିଲ୍ଲାପାଳଙ୍କୁ ବି ଦୁଇ ତିନି ଥର ଆସିକିରି ଦେଖା କରିକିରି ବି ତାଙ୍କୁ ବି ଜଣେଇଥିଲୁ। କିନ୍ତୁ କିଛି ସେ ରିପ୍ଲାଏ ନାଇଁ ଦେଇଥିଲେ। ଆଉ ହେବା ବୋଲି ସବୁବେଳେ ତ ପ୍ରତିଶ୍ରୁତି ଦଉଛନ୍, ହେଲେ କି ଏପର୍ଯ୍ୟନ୍ତ ତ ନାଇଁ ହେତା କଲା ଖୋଲବାର୍ ତାଲେ। ସ୍କୁଲ ଖୋଲିଲେ ଆମେ ବହୁତ ଖୁସି ହେମୁ ମା' ମାନେ।
ସ୍କୁଲ ବନ୍ଦ ହେଲା ପରେ ଏହି ସ୍କୁଲର ଛାତ୍ରୀଛାତ୍ରଙ୍କୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ଦାଦରପାଲି ସ୍କୁଲରେ ନାମ ଲେଖାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଗାଁଠାରୁ ଦାଦରପାଲି ସ୍କୁଲ ଦୂରରେ ହୋଇଥିବାରୁ ଓ ଜଙ୍ଗଲୀ ଅଞ୍ଚଳ ହୋଇଥିବାରୁ ଛୋଟ ଛୋଟ ପିଲାମାନେ ଏକୁଟିଆ ଯିବା ସମ୍ଭବ ହେଉନାହିଁ। ଏପରିକି ଅଭିଭାବକ ପ୍ରତିଦିନ ନିଜ ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ ନେଇପାରୁନାହାନ୍ତି। ଫଳରେ ପିଲାମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ଗ୍ରାମର ଅଧିକାଂଶ ଲୋକ ଗରିବ ଓ ଶ୍ରମିକ ଶ୍ରେଣୀର ହୋଇଥିବାରୁ ନିଜ ପିଲାଙ୍କୁ ବାହାରେ ମଧ୍ୟ ପଢ଼ାଇ ପାରୁନାହାନ୍ତି। ତେଣୁ ଗ୍ରାମର ଅଧିକାଂଶ ଛାତ୍ରୀଛାତ୍ରଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ପୁନର୍ବାର ଉକ୍ତ ସ୍କୁଲକୁ ଖୋଲିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ବୀରମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।